ଶୁଣୁ।
ଟିକେ ଦୂରେଇ ରୁହନ୍ତୁ, କଣ ଆଇଁଷା ଆଇଁଷା ବାସ୍ନା ହଉଛି ବାବା।
ନାଇଁ ନାଇଁ ନାଇଁ, ଆମର ଇଆଡ଼େ ଆସିଲା ନାଇଁ ଯେ ଆମର ବାବା।
ହଁ, କୁହନ୍ତୁ, ଦୂରେଇ ରହିକି କୁହନ୍ତୁ।
ସତେ ସତେ ତୁମେ ବାବା?
ଆଉ କଣ ମିଛରେ ଆମେ ବାବା ହେଇଛୁ କି?
କିଏ ବାବୁ, ଆଜିକାଲି ଲମ୍ପଟିଆ ବାବା ବି ଅଛନ୍।
ପୁରା ଛୋଟ 12 ବର୍ଷରୁ ଆମେ ବାବା ହେଇଛନ୍ତି।
ହଁ, ଏମାନେ ସିଦ୍ଧାନ୍ତି ବାବାଟା ହେଇଥିବେ ଯେ କାଣା କାଣା ଜାଣିଛ?
ଜାଣିଛୁ, ଏମିତି ସବୁ ତଳରୁ ଉପର ମୁଣ୍ଡ ଯାଏ ପର୍ଯ୍ୟନ୍ତ ଦେଖିବା।
ଆମର ଗୋଟେ ଝିଅର ବଡ଼ା ଅସୁବିଧା ଅଛି, ଝିଅମାନଙ୍କର ସକା।
ଝିଅ ମାନଙ୍କର ତ ଦେଖିପାରିବୁ ନାହିଁ, ଏମିତି ବାହା ହେଇଥିବା ଲୋକଙ୍କର ଦେଖିବୁ। ହଁ।
ଆରେ ମା, ବାହା ହେଲୁ ନ ତୁଇ?
ସତେ ଗୋ, 3 ବର୍ଷ ହେଇଗଲାନ।
ଯେ କାହିଁକି ହାତ ଦେଶ?
ହଁ।
ନାଇଁ, ହାତ ଦେଶ, ଗୁଡ଼।
ହଁ, ହାତ ବି ଗୋଡ଼ ଦେଖୁଛେ, ଶାଢୀ ଢାଙ୍କି ହେଇଥିଲେ ଦେଖିପାରିବୁ ନାହିଁ ତ, ସେଥିପାଇଁ ହାତରେ କାମ ଚଳେଇ ଦେବୁ।
ହଁ। ଓହୋ, ନାଇଁ ନାଇଁ, ଭଲ ବାବା ମାନେ ଯେ ଗୋଟେ କଥା କହ।
ହଁ, କୁହନ୍ତୁ।
ଏ ମା, ଆମକୁ ଦେଖାବା ପଡ଼ବା, ଜାଣିଲୁ? ଟିକେ ଦେଖେଇ ଦେ।
ହାତ ଛୁଚିଲା ହାତ ଆଣ ପୁଣି।
ଆ ପାନି ଘିନା ବଲ।
ଟିକେ ଦୂରେଇ ରୁହ ମା। ଟିକେ ଏମିତି କରିଲ ହାତରେ। ରେଖା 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 ରେଖା, ପଞ୍ଚମରେ ବୃହସ୍ପତି, ବୃହସ୍ପତି ବୃହସ୍ପତି, ଅଷ୍ଟମରେ ଘୋର ପାତକାଳ
ହଁ, ଏଇଟା ଗୃହ କେନ୍ତା ଖରାପ ଅଛେ?
ଅଛି। ପଞ୍ଚମରେ ବୃହସ୍ପତି ଅଛି। ନ
ଝାଡ଼ା ଭଲ ସଫା ଯାଉଛେ କି ନାଇଁ?
ସେଇଟା ତ ତାଙ୍କୁ କହୁଛି ମୁଁ।
ହଁ, କହ କହ।
ତମ ତାଙ୍କର ନବଗ୍ରହ ଚକ୍ରଟା ଟିକେ ନାଇଁ କି ଶନିଟା ଟିକେ ତାକୁ ଘେରି ରହିଛି।
ହଁ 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 ହଁ। ଏ ମା, ଆ ବେଶୀ ବାସିଟା ଖାଇବୁ ନାହିଁ।
ଆଉ
ଆଉ କଣ କଣ ଅଛି ଦେଖ।
ସପ୍ତମ ରେଖା,
ହୁଁ।
ସପ୍ତମ ରେଖା, ସପ୍ତମ ରେଖାରେ ତାଙ୍କର ଗୃହସ୍ଥ ଫେରାଲ ମାରିଛନ୍ତି।
ହଁ ହଁ ହଁ, ଆରେ ମା, ଯେନ୍ଟା ହେଇଛେ ହଁ କରିବୁ। ହଁ ହଁ
ସତ କଥା କହିବ, ମିଛ କହିବ ନାହିଁ ଆମର।
ହଁ। ନାଇଁ ନାଇଁ, ସତ କଥା, ତୁ ବାବା ସତ କଥା କହିବ।
ହେଲା, ମୁଁ ଆଗରୁ ଶୁଣିଥିଲି କଣ ଗୋଟେ ଯୁଗ ପୁଅ କି କଣ ଯେ ଥିଲା ଯେ ଗୋଟେ ବାବା ଥିଲେ, ପୁଣି ବାହା ହେଇଥିଲେ ବି ପରେ ବାହା ହେଲେ।
ହଁ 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 ହଁ
ଆମେ ସେମିତି ବାବା ନୁହଁ ମା, ଯାହା କହିବୁ ସତ ସତ କହିବୁ।
ହଁ ହଁ
ଆଉ 3 ମାସ
ହଁ।
ଚାଲିଛି, ଆଉ ପୁଅ 4ଟା ଅଛନ୍ତି।
ଆରେ ମା, ପେଟ ମୁଣ୍ଡ ବାରି ନୁହେଁ ହୋଇ।
ସେମିତି ଜଣା ପଡୁଛି। ଆଉ କଣ କଣ ଯେ କିଛି କହିପାରିବୁ ନାହିଁ ଟିକେ। ଆମର କାମ ସରିଲା ବାବା, ଆମେ ଟିକେ ଆସୁଛୁ।
ହଁ ହଁ, ସରିଲା ତ? ଯ ଯ ଯ, ଆଇବ ଯ।
ଆଗ ଅନ୍ଧକେ ନୟନ ଜନକେ ଯେ ମିନ ବେଶ୍ୟା ଦୂରେ ପର ପିଟି ଗୋ କାହ୍ନୁ ବିନା ରାଇ ଯୋଗୀ ବିନା ମୁଇଁ ଗୋଟାଳିଏ ଦିନ ରାତି।
ହଁ। ଆ ଇଟା ସେଟା ମୁଁ ସେ ଆରଟା ବୋଧେ।
ମାମୁ ଗୋ, ହେ ଗୋ। ସତେ ଏହି ଯୋଗୀ ଆମର ପତି ଗୋ ମଉସା, ଏହି ଯୋଗୀ ଆମର ପତି।
ହଁ।
ମାମୁ ଗୋ, ମୁଖକୁ ଦେଖିଲେ ଜଣା ପଡୁଛି ଯେ ଦାଢି ଦଡ଼ି କରି ଅଛି ଗୋ ମଉସା, ଏଇ ଯୋଗୀ ଆମର ପତି।
ଓ
ଆରେ ବାବୁ,
ବାବୁ ବୋଲେ କାହାର ତ ବଡ ବଦସିଆ ବାବା ନା କଣ?
କଣ କଲୁ?
କାଣା କାଣା ବୋଲୁଛି ସେ ଝିଅଟା?
ହଁ।
ସବୁ ମିଛ କଥା।
ସବୁ ମିଛ କଥା।
ହଁ।
ତୁମର ସବୁ ଜାଣିଛ।
ଆଲୋ କନକ ବରନି ପାଲ ସଜନୀ, କେଉଁ ଦେଶେ ତୋର ଘରଲୋ?
ହଁ ହଁ,
କେଉଁ ସ୍ଥାନେ ମତେ ଦେଖିଥିଲୁ କହ, ମିଛ ବୋଲୁ ଯୋଗୀ ବରଲୋ।
ସତ କଥା ବି। ଏ ମା, ତୋରଟା ବୋଲେ ଦୋକାନ ଯା। ହଁ।
ଆ କହୁଅଛୁ ମିଥ୍ୟା ଗିର ଲୋ ବାନ୍ଧବୀ, କହୁଅଛୁ ମିଥ୍ୟା ଗିର।
କାଁ ବୋଲୁଛନ୍ ଗୋ?
କାଁ ବୋଲ?
ହେଁ?
ନୁହେଟା ବୋଲ ରେ ବା। ହଁ।
ଆଗ ସାଙ୍ଗସାଥି ମୋର ବାହା ହେଇଗଲେ, ଥିଲି ମୁଁ ପିତାଙ୍କ ଘରେ ଗୋ।
ହଁ।
ମତେ ଦେଖି ଜଗି ପ୍ରୀତି ଭିକ୍ଷା ମାଗି ନୀତି ବସେ ଖଟ ପିଣାରେ।
ଏ ମା, ଇଏ ତଲେ ନାଇଁ ବସ।
ସତେ ଗୋ, କେନ୍ତା କଲାନି?
ସବୁ ମିଛ କଥା ବାବା ହେଲା, ନହେଲେ ତୁମେ ମନେ କର ଧରିକିରି କାହାକୁ ସହାୟତା ପଳେଇଥାନ୍ତେ।
ହଁ। ନାଇଁ ନାଇଁ, ସତ କଥା।
ଉଡ଼ାକୁ ସାବୁନ ତରେ ରେ ବାବାଜୀ ଦେବୀ ବଲି ଆସେ ଘର। ସେନ୍ତା ବାବା ତରେ କଲା ବ୍ୟବହାର, କଲା ବ୍ୟବହାର।
ହଁ ହଁ।
ଦିନକୁ 18 ଥର ଗୋ ମଉସା, କରିବାକୁ ଲଜ୍ଜା ମୋର। ଆରେ ବାବୁ, କଣ କହିଲେ?
ଓ। ଏଇଟା ନାଇଁ କର, ତୁମ ଗୋଟେ ଭଲ ବାବା ନୁହେଁ ଗୋ।
କେନ୍ତା?
ତୁମ ଅଲଗା ଜିନିଷ ଦେଲେ ଚଲତା।
ସେ ଯୋଉଟା କହୁଛନ୍ତି ତୁମେ ବୁଝିଲ କି ନାହିଁ?
ହଁ। ନାଇଁ, ମୁଁ ବୁଝିପାରୁନି।
ଦୋକାନଟି ଦେଇଛନ୍ତି, କିଣି ଆସିବେ କି ନାହିଁ କୁହନ୍ତୁ ତୁମେ।
ହଁ। ପ୍ରାୟ ପ୍ରକୃତ ସତ କଥା କହିଦେ।
আর ହନୁମାନଙ୍କୁ ଯେ ସୁରକ୍ଷା ସୁର ଅର୍ଜୁନକେ ଯୋଉ ଅର୍ଜୁନ আর ଶ୍ରୀରାମ ଲକ୍ଷ୍ମଣଙ୍କ ସୂର୍ପଣଖା କହେ ଲଜ୍ଜା କହେ ଆସି।
ହଁ। ହଁ ହଁ।
আর କାହାର ଏହି ଦୁହିତି ସୁଜନେ ମତେ ବୋଲୁଅଛି ପତି। ଆରେ ବାବୁ, ସେଇଟା ଆମେ କରିନାହୁଁ।
ଓ। ହଁ।
আর ଅନ୍ୟ କିଏ କରିଥିବ ପିରତି ନ ଚିହ୍ନେ ରାତି। 5 ମାସ ଗର୍ଭବତୀ ହେ ଅବଳା ଦେଶେ ହରି କହେ ସତୀ। ମାମୁ କାଁ ବୋଲୁଛନ୍?
ଓ। ନୁହେଟା ବୋଲୁନ୍।
ସତେ କାଁ?
ହଁ, ଭଲସେ ଟିକେ ଦେଖ।
ଆରେ ନହିଁ ଗଲେ ମତେ ଅନେଇ ପତ ବସିଥାଏ କୁଟିଆ ଗୋ।
ହଁ।
ନଈ ନାଳଗିର ବିଳ କାନନ ପ୍ରୀତି କରେ ମାହାଲିଆ।
ବାବା ମାନେ କେନୁ ପଇସା ପାଇବେ ରେ ମା?
ମାମୁ, କେନ୍ତା କଲା ଜାଣିଛୁ ମାମା?
ହୁଁ। କେନ୍ତା କଲା ପୁତା, କେନ୍ତା କଲା?
ଆଁ, ଦିନେ ଗଲି ଦହି ବିକି ଗୋ ମଉସା, ମତେ ବାବାଜୀ ଦେଖି। ମାମୁ, ଜାନୁ ଯୌବନେ ମାଇଲା କି ଯେ ଦହି କାଏ ଠକି ଠକି ଗୋ ମଉସା, ପଇସା ରଖିତେ ବାକି। ଆରେ ବାବୁ,
ହଁ,
ଆଜିକାଲି ସବୁ ତ ଉଧାରି ଚଲଲାନ, ଆମେ ବି ଉଧାରି କରିଦେଲୁ।
ହଁ। ହଁ।
ଆଉ ତୁଇ ଦେଇ ନାଇଁ ମୁଇଁ ଖାଇ ନାଇଁ, କେତେ କରୁ ଜୁଟା ଜୁଟିଲ। আর ହାଟ ବଜାରରେ ଦ୍ରବ୍ୟ ବସିଥାଏ ମନ ଲାଖି ଘିରେ ଲୋକଟି। আর ଦେଲି ବୋଲିବାରେ କହୁଲ ସଜନୀ, ଦୋଷ ଘଟିଲା ଅଙ୍ଗରେ।
ସେ ବୋଲ ପଳାଉଛ। ଆହୁରି କଥା ଶୁଣ ରେ ବାବାଜୀ, ଆହୁରି କଥା ଶୁଣ। ବିବାହ ହେଲା ସ୍ତ୍ରୀ ଚାଲେ ଯୋଜନ ଗୋ, କୁମିନକେ ପାଏ ତାନ ରେ ବାବାଜୀ, ଧନ୍ୟ ଦଣ୍ଡ ରାଜନ।
କାଣା କାଣା କହୁଛନ୍ ବାବା?
ଦେଖୁଛ କି ନାଇଁ? ବିହା ହେଲା ପରେ ନାଇଁ ଛାଡ଼।
ଯେ ଯାହା କରି ତାହା କହିଲେ କଣ ଲୋକ ବିଶ୍ୱାସ କରିବେ କି?
ଏଟା କାହିଁ ହବ?
ମତେ ସାରି ଦେ ସାରି ଦେଲା ଇ ମାତା ଯାହା କଲା, ମତେ ସାରି ଦେଲା ସାରି ଦେଲା ଇ ମାତା ଯାହା କଲା। ଏ ପିଲା, ଗାଧି ଗଲା ବେଲେ ଗାଧି ଗଲା ବେଲେ ଗାଧି ଗଲା ବେଲେ ଗାଧି ଗଲା ବେଲେ, ବୁଝିଲ ବାବା?
ହଁ ହଁ ହଁ।
ମତେ କଲେ କଲେ ଡାକୁଥିଲା ଇ ମାତା ଯାହା କଲା, ମତେ ସାରି ଦେଲା ସାରି ଦେଲା ଇ ମାତା ଯାହା କଲା।
ଆରେ ବାବୁ, କଣ କହିଲେ?
ଓ ଏଟା ଜାଣୁଛ, ବିବାହ ହେଲା, ସ୍ତ୍ରୀ ଛାଡ଼ିଲେ ତାହା ଉପରେ ଯମଦଣ୍ଡ, ଯମରାଜା ଦଣ୍ଡ ଦେଉଛେ।
ହଁ, ତାର ବାଲ୍ୟ କାଳ ମହି ବିବାହ ହୋଇ କାହିଁ ପାଇଲି ପୁତ୍ର ଭରିଯା, আর କହୁଅଛୁ ଆଣି ହନୁମ ଧରନ୍ତ ପିତା ଘରେ ଫେରି ଯା ଯା।
ହଁ ହଁ
ଆଉ ନାରୀ ମାନଙ୍କୁ ନ ଚାହେଁ ଲୋ ସଜନୀ, ନିତ୍ୟ ନାମ ମୋହିଥାଉ। ଆରେ ବାବୁ, ଆଉ କଣ କଣ କହିଲେ?
ହଁ। କଣ ହେଲା?
କଣ କଣ କହିଲେ?
କଣ କହିଲେ?
আর କପଟ ପୁରୁଷ ବିଜୟୀ ବିଶାଲ ନାରୀ ଦେଇ ନାନା ନରତି ରସ ସଜନୀ, ଯେତିକି କେତେ ଗାନା କେଶ।
ଓ
ବା କାଁ ମିଲେ ଗୋ? ହଁ, କାଁ ବୋଲଛ?
ନାଇଁ ପାଇବା କାଁ ବୋଲ?
ହଁ, ଆରେ ଯୋଗୀ ବେଶ ଧରି ଜନକ କୁମାରୀ ଘେନି ଗଲା ବିଂଶ ପାଣି, ଦେଖି ରାଜକନ୍ୟା ବଳାତ୍କାର ପୁଣି ହୋଇଲା ପଦ୍ମଜନୀ। ମାମୁଁ ଗୋ, ଆଉ ବୋଲେ ଜାଣିଛୁ? ହଁ, ଧରି ଦେଲା ମୋର ଡେଣା ଗୋ ମଉସା, ଭାଙ୍ଗିଗଲା ନାକର ଗୁନା। କୋଳେ ଧରି ବନେ ଦେଲା ଏକ ଚୁମା ଗୋ, କାମ କରୁନାହିଁ।
ହେନ୍ତି ଭୁଲ କାମ କରି ନାହିଁ।
ନାଇଁ।
ନାଇଁ ନାଇଁ, ବାବା ଲୋକ ହେନ୍ତି କାମ ନାଇଁ କର।
ଆରେ ଏହି ସ୍ତ୍ରୀ ପାଇଁ ମନ୍ଦୋଦରୀ ସିଂହ ବାଲି ଲୋଚନ ସିଂହ ମହିଷାସୁର ଦୈତ୍ୟ କୀଚକ ତୋଷେ ପ୍ରାଣେ ହାରିଛନ୍ତି ଲକ୍ଷ୍ମଣ।
ହଁ।
আর ନାରୀ ମାନଙ୍କ